ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଏ। ଆଜି ଓଡ଼ିଆ ନବବର୍ଷରେ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଉତ୍କଳୀୟ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ପଣା ଓ ଛତୁଆ ଭୋଗ ଲାଗି ପରମ୍ପରା ରହିଛି। ଆଜି ମଧ୍ୟ ହନୁମାନ ଜୟନ୍ତୀ, ତେଣୁ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ ଧୂପ, ଦୀପ, ପଣା ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଏ। ଏବେ ଆସନ୍ତୁ ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳରେ ଥିବା 108 ହନୁମାନ ମନ୍ଦିର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ। ଦ୍ୟୁତି, ପ୍ରଥମେ ତ ଓଡ଼ିଆ ନବବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ଲକଡାଉନ କରୋନାର ସ୍ଥିତି ଚାଲିଛି, ସେଠି ମଧ୍ୟ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିପାରି ନଥିବେ, ତ କେମିତି କ'ଣ ରହିଛି ରୀତିନୀତି, କେମିତି କ'ଣ ଚାଲିଛି?
ସୂର୍ଯ୍ୟ, ଆପଣଙ୍କୁ ବି ଶୁଭ ଅଭିନନ୍ଦନ। ଏହି ଅବସରରେ ଆମେ ଅଛୁ ୟୁନିଟ୍ 1 108 ହନୁମାନ ମନ୍ଦିର ଏବଂ ଏଠି ଯେଉଁ ଅବସ୍ଥା ଆପଣ ଦେଖିପାରୁଥିବେ, କୌଣସି ଶ୍ରଦ୍ଧାଳୁ ଏଠି କେହି ବି ଆସୁନାହାନ୍ତି ଏବଂ ମନ୍ଦିର ବାହାରେ ବିଜ୍ଞପ୍ତି ଜାରି କରିଦିଆଯାଇଛି, ନୋଟିସ୍ ମାରି ଦିଆଯାଇଛି ଯେ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ନିୟମ ଆଣିଛନ୍ତି, ଲକଡାଉନ ନିୟମ ବର୍ତ୍ତମାନ ଚାଲିଛି, ସେ ନିୟମକୁ ପାଳନ କରିକି ବର୍ତ୍ତମାନ ମନ୍ଦିରକୁ ବନ୍ଦ କରାଯାଇଛି ଏବଂ କୌଣସି ଜଣେ ବି ଶ୍ରଦ୍ଧାଳୁ ଏଠିକି ଆସୁନାହାନ୍ତି। କିନ୍ତୁ ଗତ ଥର ଏଇ ସମୟରେ ଏଠି ଏତେ ମାତ୍ରାରେ ଭିଡ଼ ହୁଏ, ମାନେ ହେଇଥିଲା, ଆପଣ ବିଶ୍ୱାସ ବି କରିପାରିବେନି, ରାସ୍ତାରେ ଆପଣ ଚାଲି ବି ପାରିବେନି ଏବଂ ମନ୍ଦିର ଭିତରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠି ଦୀପ ଜାଳୁଥାନ୍ତି ଏବଂ ଠାକୁରଙ୍କୁ ସେ ପୂଜା ଅର୍ଚ୍ଚନା କରୁଥାନ୍ତି। କିନ୍ତୁ ଆଜି ପୁରା ଖାଁ ଖାଁ, କେହି ବି ନାହିଁ। କେବଳ ମନ୍ଦିରର କିଛି କର୍ମଚାରୀ ଭିତରେ ଅଛନ୍ତି ଏବଂ ପୂଜକ ଭିତରେ ସେ ପୂଜା କରିଛନ୍ତି, ଦୀପ ଜାଳିଛନ୍ତି, ତା ଛଡ଼ା ଏଠି କିଛି ବି ନାହିଁ। ଏବଂ କେବଳ ପୂଜା ଅର୍ଚ୍ଚନା ଏଠି ହୁଏନି, ଏଠି ଅନେକ କିଛି ହୁଏ। ଯେଉଁ ପଣା ବ୍ୟବସ୍ଥା, ଏଠି ମଧ୍ୟ ପଣା ତିଆରି ହୁଏ ଏବଂ ସେ ପଣାକୁ ଏଠି ହଜାର ହଜାର ଲୋକଙ୍କୁ ବିତରଣ କରାଯାଇଥାଏ। ଯେହେତୁ ୟୁନିଟ୍ 1 ହାଟ ପାଖରେ ଏଇ ମନ୍ଦିରଟି ଅଛି, ତେଣୁ ଏଠି ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଆସିଥାନ୍ତି। ଏବଂ ଭୁବନେଶ୍ୱରରେ ଯେଉଁ 108 ହନୁମାନ ମନ୍ଦିର, ମାନେ କିଛି କମ୍, ମାନେ କମ୍ ମାତ୍ରାରେ ମନ୍ଦିର ଅଛି, ସେ ଭିତରୁ ଇଏ ମଧ୍ୟ ଗୋଟେ ମନ୍ଦିର ଏବଂ ୟାର ମଧ୍ୟ ବିଶେଷ ଖ୍ୟାତି ବି ରହିଛି ଏବଂ ଏଇଠି ଶ୍ରଦ୍ଧାଳୁମାନେ ଶ୍ରଦ୍ଧା ବିଶ୍ୱାସ ରଖିକି ଆସିଥାନ୍ତି। ଏବଂ ଚଳିତ ଥର କିନ୍ତୁ ପୁରା ଦୃଶ୍ୟ ପୁରା ଅଲଗା ଦେଖୁଥିବେ, କେହି ବି ନାହିଁ। ମନ୍ଦିରର ଫାଟକ ତାଲା ପଡ଼ିଛି ଏବଂ ଭିତରେ କେବଳ ପୂଜକ ବସିଛନ୍ତି, କେହି ବି ଶ୍ରଦ୍ଧାଳୁ ଆସୁନାହାନ୍ତି। କିନ୍ତୁ ୟା ପୂର୍ବରୁ ଆମେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିଥିଲୁ, କେଉଁଠି ନା ଲିଙ୍ଗରାଜ ବିବେକାନନ୍ଦ ମାର୍ଗ ବାଟ ମହାବୀରରେ, କିନ୍ତୁ ସେଇଠି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ସେଠି କିନ୍ତୁ ଯେତିକି ମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା ହେଉନାହିଁ, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଏଠି ଯଦି ଆମେ ଦେଖିବା ତାହେଲେ ପ୍ରାୟ ମାନେ ଠିକଠାକ ଅଛି, ଯାହା ବି ସବୁ ନିୟମ ଅଛି। ଆପଣ ଦେଖିପାରୁଥିବେ, ଗୋଟେ ବିଜ୍ଞପ୍ତି ସେଠି ଓଡ଼ିଆରେ ମରାଯାଇଛି ଏବଂ ଏଠି ଗୋଟେ ଇଂରାଜୀରେ ମଧ୍ୟ ମରାଯାଇଛି। ୟା ପୂର୍ବରୁ ରାମନବମୀ ହେଇଥିଲା, ତାକୁ ମଧ୍ୟ ଟୋଟାଲ କ୍ୟାନସେଲ କରାଯାଇଥିଲା, କେହି ଆସିନଥିଲେ। ସେଭଳି ଭାବରେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଫାଟକରେ ତାଲା ପଡ଼େ। ଆପଣ ପୂଜକ ବୋଧହୁଏ ଆଜ୍ଞା, କହିବେ ଟିକେ ସେଇ ସାମାଜିକ କେମିତି କ'ଣ ରହିଛି? ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଟୋଟାଲ ପୁରା ବନ୍ଦ ଅଛି ଏବଂ ମନ୍ଦିର ଫାଟକ ବନ୍ଦ ଅଛି, ତେଣୁକରି କୌଣସି ଶ୍ରଦ୍ଧାଳୁ ଆସୁନାହାନ୍ତି। ତ ବର୍ତ୍ତମାନ ଗୋଟେ ସମୟ ଆସିଛି ସୂର୍ଯ୍ୟ, ଶ୍ରଦ୍ଧା ଏବଂ ବିଶ୍ୱାସ ଆପଣ ଘରେ ଥାଇକି ମହାପ୍ରଭୁ ଜଗନ୍ନାଥଙ୍କୁ, ହନୁମାନଙ୍କୁ, ଶ୍ରୀରାମଙ୍କୁ ଆପଣ ସମର୍ପିତ କରନ୍ତୁ ଏବଂ ଏଇ ଗହଳି ଭିତରକୁ କେହି ବି ଆସନ୍ତୁ ନାହିଁ। ଯେମିତି ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ଆମେ ଦେଖିଲୁ ଯେ ସେଇଠି ଗହଳି ଜମୁଛି, ସାମାଜିକ ଦୂରତ୍ୱକୁ ଲୋକମାନେ ଲକ୍ଷ୍ୟ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଏଠି ଟିକେ ଭଲ ସ୍ଥିତି ଭଳିଆ ଦେଖାଯାଉଛି ଏବଂ ଏଠି ଲୋକମାନେ ଆସିନାହାନ୍ତି, କାରଣ 1 ନମ୍ବର ହାଟ ପାଖରେ ଯେହେତୁ ଅଛି, ଲୋକମାନେ ପ୍ରାୟତଃ ସଚେତନ ହେଇଯାଇଛନ୍ତି ବୋଧହୁଏ, ସେଇଥିପାଇଁ ଏଠି ସ୍ୱତଃପ୍ରବୃତ୍ତ ଭାବେ କେହି ବି ଆସିନାହାନ୍ତି।
ଦ୍ୱିତୀୟ, ଆପଣ ଟିକେ ଅଟକିବାକୁ ଚାହିଁବି। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ, ଆଜି ମା।